ନମସ୍କାର, ଶୁଭ ସକାଳ। ଆଗକୁ ବର୍ଷା ଦିନ ଆସୁଛି। ଆମେ ଯଦି ଆମ ବାରି ଘର ସଫା ନ ରଖିବା, ତେବେ ଅନାବନା ଗଛରେ ଆମ ଫୁଲ ଗଛ ହେଉ କିମ୍ବା ଭଲ ବାରିଟିଏ ହେଉ ଅସନା ହେଇଯିବ। ଠିକ୍ ସେମିତି ଆମ ମନ, ଯଦି ଆମେ ସବୁଦିନ ମନକୁ ଆସୁଥିବା ଖରାପ ଚିନ୍ତାକୁ ଦୂରେଇ ନ ଦେବା, ମନରେ ଆସୁଥିବା ବା ମନରେ ଉଠୁଥିବା ଖରାପ ଗଛ ରୂପୀ ଚିନ୍ତାମାନଙ୍କୁ ଓପାଡ଼ି ଫୋପାଡ଼ି ନ ଦେବା, ତେବେ ଦେହ ଅସୁସ୍ଥ ହେବ, ମନ ଅସୁସ୍ଥ ହେବ, ଜୀବନ ମଧ୍ୟ ଅସୁସ୍ଥ ହେଇଯିବ, ସମୟ ସବୁ ଅସୁସ୍ଥ ହେଇଯିବ। ପ୍ରତ୍ୟେକ ଦିନ ଆମର କାମ ହେଲା ଯେ ଆମ ଭିତରେ ଆସୁଥିବା ଖରାପ ଭାବନାକୁ ଓପାଡ଼ିକି ଫୋପାଡ଼ି ଦେବା, ଖରାପ ଚିନ୍ତାକୁ ବାହାର କରିଦେବା। ଏଇ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। 8/6/2019 ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା କର୍କଟ ରାଶିରେ ସନ୍ଧ୍ୟା 5:21 ପର୍ଯ୍ୟନ୍ତ, ତାପରେ ସିଂହ ରାଶିକୁ ଯିବେ। ତିଥି ପଞ୍ଚମୀ ସକାଳ 5:16 ପରେ ଷଷ୍ଠୀ ହେବେ। ନକ୍ଷତ୍ର ଶ୍ଳେଷା ସନ୍ଧ୍ୟା 5:21 ପରେ ମଘା ହେବେ। ଆଜି ରାହୁକାଳ ଆରମ୍ଭ ହେବେ 8:27ରେ, ସରିବେ 10:06ରେ। ଶୁଭ ସମୟ 10:06ରୁ 12:12। ଆଜି ଘାତଚନ୍ଦ୍ର ସନ୍ଧ୍ୟା 5:21 ପରେ କର୍କଟ ଓ ମକର ରାଶି ପାଇଁ। ବୃଷ, ସିଂହ, କନ୍ୟା ରାଶିର ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କର ସ୍ଥିତି ପ୍ରାୟତଃ ଅପରିବର୍ତ୍ତିତ ରହିଛନ୍ତି, କେବଳ ଚନ୍ଦ୍ରମାଙ୍କର ସ୍ଥିତିରେ ପରିବର୍ତ୍ତନ ଘଟିବ ସନ୍ଧ୍ୟା ସମୟକୁ। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କାପ୍ସ। ଶୁଭାଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ପକାଇ ଦିଅନ୍ତୁ। ମେଷ ରାଶି ପାଇଁ ଆଜି ଦିନଟି ଭିନ୍ନ ଅନୁଭବର ଦିନ ରହିବ। ଭାତୃପ୍ରେମ, ଭାତୃ ସୁଖ, ପାରିବାରିକ ଜୀବନରେ ଆନନ୍ଦ, ଅର୍ଥପ୍ରାପ୍ତି। ଅଯଥାରେ ଖରାପ ସମୟ ଆପଣଙ୍କ କିଛି କରିପାରିବନି। ଭାଇ ଭାଇ ଭିତରେ ଥିବା ଅଶାନ୍ତି, ଅସନ୍ତୋଷର ବାତାବରଣ ଦୂର ହେବ। ମେଷ ରାଶି ପାଇଁ ଆଜି ଥିବା କର୍ମକ୍ଷେତ୍ରରେ ଥିବା ବାଧା, ବନ୍ଧନ, ପ୍ରତିବନ୍ଧକ ଦୂର ହେବ। ଅର୍ଥପ୍ରାପ୍ତି ଘଟିବ। କୌଣସି କାମ ଅଟକିଥିଲା କିଛି ପଇସା ପତ୍ର ପାଇଁ, ତାହା ମଧ୍ୟ ଆଜିର ଦିନରେ ଆଉ ଥରେ ଆରମ୍ଭ ହୋଇପାରେ। ଏବେ ସମୟ ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ହାଇ ପ୍ରିଷ୍ଟ। ଧାର୍ମିକ ହେବେ, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଅର୍ଥପ୍ରାପ୍ତିର ନୂଆ ସୁଯୋଗ ତିଆରି ହେବ। ପ୍ରତିକାର ସ୍ୱରୂପ ଆଜି ଗୁରୁ ବ୍ରାହ୍ମଣଙ୍କର ସେବା କରିବାର ଅଛି, ବ୍ରାହ୍ମଣଙ୍କୁ କିଛି ଅର୍ଥ ଦାନ କରିବାର ଅଛି। କର୍ମମୟ ରହିବ ଆଜି ଦିନଟି ଆପଣଙ୍କ ପାଇଁ। ଯେଉଁମାନେ କଳା ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଅନୁଭବ, ନୂଆ ସୁଯୋଗ ନିଶ୍ଚିତ ଭାବରେ ଆସି ପହଞ୍ଚିବ। ଆଜି ଦିନଟି ଆପଣଙ୍କ ପାଇଁ ଦୁଇଟି ଦିଗରୁ ଭିନ୍ନ ଅନୁଭବ ଦେଖାଦେଇପାରେ। ଗୋଟିଏ ହେଲା ଆପଣଙ୍କର କର୍ମ, ଆଉ ଗୋଟିଏ ହେଲା ଆପଣଙ୍କର ବ୍ୟକ୍ତିଗତ ଜୀବନ। ବ୍ୟକ୍ତିଗତ ଜୀବନ ଆପଣଙ୍କର ଆନନ୍ଦରେ ଭରିଯିବ। ମିଥୁନ ରାଶି। ବୁଧ, ରାହୁ, ଚନ୍ଦ୍ରଙ୍କର ଏଇ କ୍ଷେତ୍ର ଅବସ୍ଥାନ ଆଜି ଦିନଟି ଆପଣଙ୍କ ପାଇଁ ଭିନ୍ନ ଅନୁଭବ ଆଣିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ନିଜ ଖାଇବାର କିଛି ଅଂଶ କୁକୁରକୁ ଖାଇବାର ଦେବାର ଅଛି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବନ୍ଧୁମାନଙ୍କ ଗହଣରେ ବହୁତ ସାରା ସମୟ ବିତିବ। ନିଜ ଇଚ୍ଛାରେ କମ୍, ଅନ୍ୟମାନଙ୍କ ଇଚ୍ଛାରେ ଆପଣ ଅଧିକ କାମ କରିବେ। ବ୍ୟବସାୟରେ ଉନ୍ନତି ହେବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ଫୁଡ଼କୁ ନେଇ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ବଢ଼ିଆ ରହିବ। ଯାନବାହନ ପ୍ରାପ୍ତି, ଯାନବାହନ ସୁଖର ଦିନ ଆଜି ରହିଛନ୍ତି। କର୍କଟ ରାଶି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଆଜି ମାଲିକାନା ଆପଣଙ୍କୁ ମିଳିବ। ସମସ୍ତେ ଆପଣଙ୍କ କଥା ମାନିବେ, ଆପଣଙ୍କ କଥାକୁ ନେଇକରି ଅନ୍ୟମାନେ କାମ କରିବେ। କିନ୍ତୁ ଆପଣଙ୍କର ଅର୍ଥ ହାନିର ଯୋଗ ରହିଛନ୍ତି। ଅର୍ଥ ଆସିବାରେ ବାଧକ ହେବେ ଏବଂ କର୍ମରେ ମଧ୍ୟ ବାଧା ଆସିବ, ମନରେ ଆଘାତ ଆସିବ। ଇଷ୍ଟଦେବୀଙ୍କୁ ତିନି ମୁହଁ ଥିବା ଗୋଟେ ଦୀପଟିଏ ଇଷ୍ଟଦେବୀଙ୍କ ପାଖରେ ଜାଳି ଦିଅନ୍ତୁ, ବାଧା ବନ୍ଧନ ଦୂର ହେବ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି।
ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ଚାରିଅଟ୍। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କ ଦର୍ଶନ କରିବାର ଅଛି। ମନ ଗୋଟେ ପଟେ, ଇଚ୍ଛା ଗୋଟେ ପଟେ। ଗୋଟେ କାମ କରିବା ଦରକାର, କିନ୍ତୁ କେହି ଜଣେ ଆପଣଙ୍କୁ ଆଉ ଅନ୍ୟ ଏକ କାମ କରିବାକୁ ବାଧ୍ୟ କରିବ। ବିବେକ ବାଧା ଦେଉଥିବା କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଅନ୍ୟମାନଙ୍କ ଇଚ୍ଛାରେ ପରିଚାଳିତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ମାନସିକ ଅଶାନ୍ତି ଏବଂ ଅର୍ଥହାନିର ଦିନ ରହିପାରେ। ଏବେ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ ହେଉଛନ୍ତି 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ଲଭର୍ସ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବେ। ଜୀବନସାଥୀଙ୍କ ସହିତ ଥିବା ଦ୍ୱନ୍ଦ୍ୱ, ମତଦ୍ୱନ୍ଦ୍ୱ, ପ୍ରତିଦ୍ୱନ୍ଦ୍ୱ ଦୂର ହେବ। ଆଜି ରାଧାକୃଷ୍ଣଙ୍କୁ ଏକ ଧଳା ରଙ୍ଗର ଫୁଲହାରଟି ପ୍ରଦାନ କରନ୍ତୁ। କନ୍ୟାରାଶିର ବ୍ୟକ୍ତିମାନେ ବନ୍ଧୁମାନଙ୍କ ଗହଣରେ ବହୁତ ସାରା ସମୟ ବିତେଇବେ। ଆଜି କିଛି ନୂଆ ଲୋକଙ୍କ ସହିତ ମିଶିବାର ଅବସର ମିଳିବ। ରାଜନୈତିକ ବ୍ୟକ୍ତିମାନେ ନେତୃତ୍ୱ ନେବାର ଅବସର ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ଆସିବ। ପରିବାରରେ କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଅଭିଭୂତ କରିବ। ଏବେ ତୁଳା ରାଶି। ତୁଳା ରାଶି ପାଇଁ ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଆଜି ପ୍ରତିକାର ସ୍ୱରୂପ ଆପଣଙ୍କୁ କିଛି କ୍ଷୀର ଶିବଲିଙ୍ଗରେ ପ୍ରଦାନ କରିବାର ଅଛି। ତୁଳାରାଶିର ବ୍ୟକ୍ତିମାନେ ଯେଉଁମାନେ କଳା ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ନିଜର ଫାଇଦା ହାସଲ କରିବେ। ଅନେକ ଦିନରୁ କିଛି ଆଶା ପୂରଣ ହେବ, କିଛି ସ୍ୱପ୍ନ ସାର୍ଥକ ହେବ। ଦୂର ସ୍ଥାନରେ ରହୁଥିବା ବନ୍ଧୁଙ୍କର ଆଗମନ ଘରକୁ ହୋଇପାରେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣ ଯୋଡ଼ିବାରେ ସଫଳ ହେବେ। ତୁଳାରାଶି ପାଇଁ ଆଜି ଅର୍ଥପ୍ରାପ୍ତି, ମନ ଆନନ୍ଦ ରହିବ। ସୁଖାଦ୍ୟ ଭୋଜନ ବହୁତ ସାରା ଅବସର ଆପଣ ପାଇବେ। ଏବେ ବିଛା ରାଶିର କଥା। ବିଛା ରାଶି ପାଇଁ ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। କିଛି କାମ ଯାହା ଆପଣ ଆଜି ଯାଏଁ କରିପାରୁନଥିଲେ, ତାକୁ ଆଜି ଆରାମସେ ଆରମ୍ଭ କରିବେ। ଆଜି ଉର୍ଜାବାନ ରହିବେ, ଶକ୍ତିବାନ ରହିବେ। ପ୍ରତି କାର୍ଯ୍ୟକୁ ବଢ଼ିଆ ସେ ଆପଣ ଆରମ୍ଭ କରିବେ। ବିଛା ରାଶି ପାଇଁ ଆଜି ମନ ଆନନ୍ଦିତ ରହିବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। କେହି ଆପଣଙ୍କ ପାଖରେ ସମର୍ପିତ ହେବ। ଭାଇ ପ୍ରେମ ବା ବନ୍ଧୁ ପ୍ରେମ ଆପଣ ପାଇବେ। ଭୂମି ଭବନ ପ୍ରାପ୍ତି ବା ନିର୍ମାଣର ଯୋଗ ରହିଛନ୍ତି। ମାଙ୍ଗଳିକ କାର୍ଯ୍ୟରେ ସଫଳ ହେବେ। ଏବେ ଧନୁରାଶିର କଥା। ଧନୁରାଶି ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଏଗେନ୍ ଦୂରସ୍ଥାନରେ ରହୁଥିବା ଭାଇ କିମ୍ବା ଭଉଣୀଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ନିଜ ପାଇଁ କମ୍, ନିଜ ଭାଇ କିମ୍ବା ଭଉଣୀଙ୍କ ପାଇଁ ଆଜି ପୁରା ସମୟ ଆପଣ ବିତେଇବେ। ଗୁରୁ ବ୍ରାହ୍ମଣଙ୍କ ସେବାରେ ସମୟ ବିତେଇବେ। ଧାର୍ମିକ ହେବେ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। କାହାକୁ ଆର୍ଥିକ ସାହାଯ୍ୟ କରିବେ, କିନ୍ତୁ ଅନ୍ୟକୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଯାଇ ଆପଣ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। କିଛି ମାନସିକ ସନ୍ତାପ ମଧ୍ୟ ଆପଣ ପାଇପାରନ୍ତି। ତେଣୁ ଶାନ୍ତ ରୁହନ୍ତୁ। ମକର ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଆଜିଠୁ କିଛି ନୂଆ ଆରମ୍ଭ କରିବେ, କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ଅତି ଅନ୍ତରଙ୍ଗ ବନ୍ଧୁ, ଆପଣଙ୍କ ଜୀବନସାଥୀ କିମ୍ବା ଅତି ସ୍ନେହ ପ୍ରାଣର ବ୍ୟକ୍ତି ଆପଣଙ୍କ ଅର୍ଥ ଆଉ ବଳ ସାହାଯ୍ୟ କରିବେ। କାହାର ମାନସିକ ଆଉ ଶାରୀରିକ ସାହାଯ୍ୟ ପାଇଁ ଆପଣ ବହୁତ ବେଶୀ ଆଗକୁ ପଳାଇବେ। ମକର ରାଶି ପାଇଁ ଆଜି ଦିନଟି ସ୍ୱପ୍ନ ଆଉ ସମ୍ଭାବନାର ଦିନ ରହିବ। ଶାନ୍ତି ଆଉ ମୈତ୍ରୀର ଦିନ ରହିବ। ସୁଖ ଆଉ ସମୃଦ୍ଧିର ଦିନ ରହିବ। କୁମ୍ଭ ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ମାଟି ଘଡ଼ିରେ ଟିକେ ପାଣି ନେଇକି ଆପଣଙ୍କୁ କୁମ୍ଭ ବା ଚଉରା ଆପଣଙ୍କୁ ପ୍ରଦାନ କରିବାର ଅଛି। କୁମ୍ଭ ରାଶି ପାଇଁ ଆଜି ଦିନଟି ଏକ ଭିନ୍ନ ଅନୁଭବ ବା କର୍ମପ୍ରାପ୍ତିର ଦିନ ରହିବ। କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଆଶାର ସଫଳତା ଏସବୁ ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛନ୍ତି। କୁମ୍ଭ ରାଶି ପାଇଁ ବନ୍ଧୁମାନଙ୍କ ଗଣରେ ବହୁତ ସାରା ସମୟ ବିତେଇବେ। ସୁଖାଦ୍ୟ ଭୋଜନ ଏବଂ ସୁଅବସର ଆପଣଙ୍କୁ ମିଳିବ। ମୀନ ରାଶି, ଅନ୍ତିମ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟି।